ଭଦ୍ରକ ଚାନ୍ଦବାଲି ପୋଲିସର ଅମାନୁଷିକ କାଣ୍ଡ। ଥାନା ଆଗରେ ସର୍ବସମ୍ମୁଖରେ ଦଳିତ ମହିଳା ଏବଂ ତାଙ୍କ ସାଥିରେ ଆସିଥିବା ନାବାଳିକା ନଣନ୍ଦଙ୍କୁ କିଛି ପୁରୁଷ ପୋଲିସମାନେ ଟଣା ଓଟରା କରିବା ସହ ତାଙ୍କୁ ଘେରି ଆକ୍ରମଣ କରିଥିବାର ଚିତ୍ର ଏବେ ସୋସିଆଲ ମିଡିଆରେ ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ସୂଚନା ମୁତାବକ, ଚାନ୍ଦବାଲି ଥାନା ଅଧୀନ ବରେଇପୁର ଗାଁର ଜଣେ ମହିଳା ଏବଂ ତାଙ୍କର ନାବାଳିକା ନଣନ୍ଦ ତାଙ୍କ ସ୍ୱାମୀକୁ ଭେଟିବାକୁ ଆସିଥିଲେ। ସେହି ସମୟରେ ସମ୍ପୃକ୍ତ ମହିଳାଙ୍କର ଏକ ଛୋଟ ଛୁଆ ଏକ ଚପଲ ଖୋଳ ଧରି ଖେଳୁଥିବା ସମୟରେ ଖୋଳଟି ଥାନାର ବାଉଣ୍ଡ୍ରି ପରିସରରେ ପଡ଼ିଯାଇଥିଲା। ତେବେ ଏହି କାରଣରୁ କାହିଁକି ଥାନା ପରିସରରେ ଖୋଳ ପକାଇଲ ବୋଲି କହି କନେଷ୍ଟବଳ ରବି ସେଠୀ ଏବଂ ଏସ୍ଆଇ ନେପାଳୀ ସାହା ଉକ୍ତ ମହିଳାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମହିଳାଙ୍କୁ ମାଡ଼ ମାରିଥିଲେ। ମହିଳା ଜଣଙ୍କ ମାଡ଼ ଖାଇବା ପରେ ଚିତ୍କାର କରିଥିବାରୁ ଥାନା ଏସ୍ଆଇ ନେପାଳୀ ସାହା ଏବଂ ଦୁଇ ଜଣ ପୁରୁଷ କନେଷ୍ଟବଳଙ୍କୁ ଡାକି ମହିଳାଙ୍କୁ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରି ଲହୁଲୁହାଣ କରିବା ସହ ତାଙ୍କ ନାବାଳିକା ନଣନ୍ଦଙ୍କୁ ମଧ୍ୟ ମାଡ଼ ମାରିବାକୁ ପଛାଇ ନଥିଲେ। ତେବେ ଘଟଣାଟି କିଛି ଯୁବକ ନିଜ ମୋବାଇଲରେ ଭିଡ଼ିଓ ଉତ୍ତୋଳନ କରି ସୋସିଆଲ ମିଡିଆରେ ଛାଡ଼ିଥିବାରୁ ଏ ଘଟଣାଟି ଲୁଚି ନଯାଇ ଏବେ ସାମ୍ନାକୁ ଆସିବା ପାଇଁ ସମ୍ଭବ ହୋଇଛି। ତେବେ ଏ ବିଷୟରେ ଆମେ ମହିଳାଙ୍କୁ ପଚାରିବାରୁ ମହିଳା ଜଣକ କ'ଣ କହୁଛନ୍ତି ଶୁଣନ୍ତୁ।
ତ ଫୋପାଡ଼ି ଦେଲା ପରେ ମୋତେ କହିଲା, ସେ କାହିଁକି ଫୋପାଡ଼ିଲୁ ଚପଲ ଖୋଳ ଏପଟକୁ, ଗୋଟେଇକି ନେଇକି ସେ ଡଷ୍ଟବିନ୍ରେ ପକା। ସେ ଯେଉଁ କ'ଣ ତାଙ୍କ ନାଁ ଯେଉଁ କି ମୁଁ ତ ଚାକର, ମୁଁ ସେଠି ମୁଁ ଏତିକି ପାଟିରୁ ବାହାରି ଯାଇଛି ସାର୍। ସେଠୁ କହିଲା ନା, ତୁ ପକା, ଡଷ୍ଟବିନ୍ରେ ପକା, ସେଠି କାହିଁ ପକେଇଲୁ? ତାପରେ ସେଠୁ ମୁଁ କହିଲି, ନା ନା, ମୁଁ ପକେଇବି ନାହିଁ। ସେଠୁ ଏତିକି ଯେମିତି କହିଛି, ତାପରେ ସେଠୁ ମୋତେ ଏତିକି କରେ ଯାଇକି ମୁଁ ପକେଇବି ନାହିଁ ଏତିକି କହିଦେବାରୁ ମୋତେ କନମୂଳିଆ କନମୂଳିଆ ଏଇ ବ୍ଲଡ଼ ବାହାରି 7-8 ଚାପଡ଼ା ଗଲା, ପୁରା ପଟାସ ପଟାସ କଷିଦେଲା ପିଠିକି ଆଉ ଯେଉଁ କ'ଣ ଦୁଇଟା ଗାଲକୁ, କାନ ମୂଳି ଫାଟିଗଲା। ସେଠୁ ମୋ ନଣନ୍ଦ କହିଲା, ତୋ କାନରୁ ରକ୍ତ ବାହାରିଲା। ମୁଁ ସେଠୁ ମା, ମୁଁ କହିଲି, ମା ଆଜ୍ଞା, ତୁ କ'ଣ ମୋତେ ମୋ ଦେଇ ମୋତେ ବାଡ଼େଇନି, ତୁ କ'ଣ ମୋତେ ଏପର୍ଯ୍ୟନ୍ତ ବାଡ଼େଇଲୁ? ମୁଁ କ'ଣ ଚାପଡ଼ା ମାରିକି ମୋ ମୁହଁ ଦୁଇଟା ଫାଟିଗଲାଣି, ଆଉ କ'ଣ ପାଇଁ ତୁ ଆଜି ଥାନାରେ କେମିତି ରହିବୁ ଦେଖିବା। ଏତିକି କହି ପଳେଇ ଯାଇଛି। ତାପରେ ତିନିଟା ଷ୍ଟାଫ୍ ଯାଇକି ସେ ରବି ଏଠି ଗୋଟେ ରୋଳ ନେଇକି ଯାଇଛି, ରୋଳ ନେଇକି ମୋ ଜଙ୍ଘ ଏଗୁଡ଼ା ସବୁ ହେଲା। ଆଉ ଶାଢ଼ୀ ପିନ୍ଧିଥିଲେ, ଶାଢ଼ୀ ବ୍ଲାଉଜ ଫ୍ଲାଉଜ ଚିରିକି ତିନି ଜଣ ଯାକ ଚିରି ମୋ ନଣନ୍ଦକୁ ଜାବିକି ଧରିଛି। ତାପରେ ଧରିଲା ଭିତରେ ତାକୁ ପେଲିକି ମୋତେ ହେଲା ତିନି ଜଣ ଯାକ ପେଲିକି ଏଇଠି ଆଣିକି ଏଇଠି ବାହାରେ। ଯେତେବେଳେ ମୋତେ କ'ଣ କରିଥାନ୍ତେ ବି କହିହେବନି ତିନି ଜଣ ଆଣିକି। ତାପରେ ମୋ ସ୍ୱାମୀ ପୁଅ ଯୋଗୁକୁ ଏଫଆଇଆର ଦେଇଛି, ଆସିକି ଛିଡ଼ା ହେଇଛି ବୋଲି ଆଗରେ, ସେ ତାରି ପାଇଁ ମୋତେ ଆଜି ଛାଡ଼ିଦେଲେ।
ମହିଳାଙ୍କୁ ପୁରୁଷ ପୋଲିସ ଘେରିଯାଇ ତାଙ୍କୁ ଟଣାଓଟରା କରି ତଳେ ପକାଇଦେବା ଏବଂ ପରେ ପରେ ଗୋଇଠା ଚାପୁଡ଼ା ମାରିବା ସହ ଅତି ନୃଶଂସ ଭାବରେ ଟାଣି ଟାଣି ବାହାରେ ଫୋପାଡ଼ି ଦେବା ଏବେ ସାରା ଭଦ୍ରକ ପାଇଁ ଏହା ଲଜ୍ଜାର କାରଣ ସାଜିଛି। ଏନେଇ ଚାନ୍ଦବାଲିବାସୀ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିବା ବେଳେ ଆକ୍ରମଣର ଶିକାର ହୋଇଥିବା ମହିଳା ଜଣକ ଚାନ୍ଦବାଲି ଏସ୍ଡିପିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଚାନ୍ଦବାଲି ଏସ୍ଡିପିଓ କାର୍ତ୍ତିକ ଚରଣ ମଲ୍ଲିକ ଉକ୍ତ ଘଟଣା ଉପରେ କ'ଣ କହୁଛନ୍ତି ଶୁଣନ୍ତୁ।
ଜଣଙ୍କୁ ପିଟିବାର ଯେଉଁ ମହିଳାଙ୍କୁ ଯେଉଁ ଅଭିଯୋଗ ଆସୁଛି, କ'ଣ ସାର୍ ୟା ମଧ୍ୟରେ କ'ଣ ହେଇପାରିବ ଆଉ କ'ଣ କିଛି ଖବର ଅଛି ପୋଲିସକୁ?
ଏ ବିଷୟରେ ଆମେ ଶୁଣୁଛୁ, ଏମିତି ଗୋଟେ ମୋବାଇଲକୁ ମୋବାଇଲ ଗୋଟେ ଭିଡ଼ିଓ ରେକର୍ଡ଼ିଂ ହେଇଛି। ଆଉ ସେଟା କାହିଁକି ହେଇଛି, କ'ଣ ପାଇଁ ହେଇଛି ଆଉ କିଏ କରିଛି, ସେଇଟା ଆମେ ଇନକ୍ୱାରି କରୁଛୁ। ଇନକ୍ୱାରିରେ ଯାହା ବାହାରିବ, ଯଦି ତା ଦେହରେ କିଏ ସମ୍ପୃକ୍ତ ଥାନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନା ସାର୍, ଜଣାପଡ଼ୁଛି ସ୍ପଷ୍ଟ ଭାବରେ ଦୁଇ ଜଣ ପୋଲିସ ଅଛନ୍ତି, ତାଙ୍କ ଉପରେ ସାର୍ କ'ଣ ଦୁଇ ଜଣ ଥିଲେ ସେ କିଏ?
ତ ମୁଁ କହିଲି, ଯଦି ସେ ଯିଏ ହଉ ନା କାହିଁକି, ଯଦି ଆ ଦେହରେ କିଛି ବେଆଇନ କାମ କରିଥାନ୍ତେ, ସେଥିପାଇଁ ଆମର ଗୋଟେ ଇନକ୍ୱାରି ହେଉଛି, କ'ଣ ପାଇଁ କଲେ, ତାର ଗୋଟେ ଯଦି କିଛି ବାହାରିଲା, ସେଥିପାଇଁ ସେମାନଙ୍କ ବିରୁଦ୍ଧରେ କିଛି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ହଁ।
ଆଉ କିଛି ନୁହେଁ।
କାହିଁକି ହୋଇଛି, କ'ଣ ପାଇଁ ହୋଇଛି ଆଉ କିଏ କରିଛି, ଆମେ ତଦନ୍ତ କରିବୁ। ତେବେ ଆମେ ଜାଣିନୁ କାହିଁକି ହୋଇଛି, ତେବେ ଆମେ ଜାଣିନୁ କ'ଣ ପାଇଁ ହୋଇଛି। ହେଲେ ଏ ଭିଡ଼ିଓ ହିଁ ସ୍ପଷ୍ଟ କରୁଛି କି ଏହା କିଏ କରିଛି। ଆଉ ଏହି ଭିଡ଼ିଓ ହିଁ କହୁଛି ଦୁଇ ଜଣ ମହିଳାଙ୍କୁ କିଛି ପୁରୁଷ ପୋଲିସ ଘେରି ସଂଘବଦ୍ଧ ଭାବରେ ଆକ୍ରମଣ କରୁଛନ୍ତି, ସେ ପୁଣି ଥାନା ଭିତରେ। ଗୋଟିଏ ପଟେ ନୂଆ ସରକାର ପୋଲିସକୁ ଲୋକଙ୍କୁ ଭଲ ବ୍ୟବହାର ଦେଖାଇବା ପାଇଁ କହୁଛନ୍ତି ତ ଅନ୍ୟପଟେ ପୋଲିସ ଏସ୍ଆଇ ମହିଳାଙ୍କୁ ଆକ୍ରମଣ କରୁଛନ୍ତି ଏବଂ ଅନ୍ୟପଟେ ଏସ୍ଡିପିଓ କହୁଛନ୍ତି ତଦନ୍ତ କଲେ ଜଣାପଡ଼ିବ। ତେବେ ଏହି ଘଟଣା ଏବେ ଭଦ୍ରକର ଗଳିକନ୍ଦିରେ ଚର୍ଚ୍ଚା ହେଉଥିବା ବେଳେ ଭଦ୍ରକବାସୀ ଏବେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ତେବେ ଆଗାମୀ ଦିନରେ ଯଦି ଏହି ପୋଲିସ ଉପରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ କେବଳ ପୋଲିସ ବଦନାମ ହେବ ନାହିଁ, ବରଂ ଏ ନୂଆ ସରକାର ପୁରା ବଦନାମ ହୋଇଯିବ ବୋଲି ଲୋକ କୁହାକୁହି ହେଉଛନ୍ତି। Bureau report, Nrusingha news.